ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତୀୟ ଖେଳାଳିଙ୍କ ସଫଳତା, ଇତିହାସ ରଚିଲେ ମୀରାବାଇ ଚାନୁ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତକୁ ମିଳିଛି ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ। ଭାର ଉତ୍ତୋଳନରେ ଭାରତକୁ ୪ଟି ପଦକ ମିଳିଛି। ସଂକେତ ମହାଦେବ ସରଗର ରୌପ୍ୟ ପଦକ ଜିତିଥିବା ବେଳେ ଗୁରୁରାଜା ପୂଜାରୀ କାଂସ୍ୟ ପଦକ ଓ ୱେଟ୍ ଲିଫ୍ଟର ମୀରାବାଇ ଚାନୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଭାର ଉତ୍ତୋଳନରେ ବିନ୍ଦ୍ୟାରାଣୀ ଦେବୀ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି। ଗତକାଲି ଦେଶ ପାଇଁ ପ୍ରଥମ ପଦକ ଜିତିଥିଲେ ଭାର ଉତ୍ତୋଳକ ସଂକେତ ସରଗର। ପୁରୁଷ 55 କେଜି ବର୍ଗରେ ସେ ରୌପ୍ୟ ପଦକ ଜିତିଥିଲେ। ଏହାପରେ ପୁରୁଷ 61 କେଜି ବର୍ଗରେ ଗୁରୁରାଜ ପୂଜାରୀ ଦେଶ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ସେହିଭଳି ମହିଳା 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାର ଉତ୍ତୋଳନରେ ବିନ୍ଦ୍ୟାରାଣୀ ଦେବୀ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି। 55 କେଜି ବର୍ଗ ମହିଳା ଭାର ଉତ୍ତୋଳନରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ମୋଟ 202 କିଲୋ ଉଠାଇ ରୌପ୍ୟ ଜିତିଛନ୍ତି ବିନ୍ଦ୍ୟାରାଣୀ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡାରେ ମୀରାବାଇ ଚାନୁ ପ୍ରଥମ ଭାରତୀୟ ଯିଏକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 2018ରେ କମନୱେଲ୍ଥ ଗେମ୍ସରେ ମୀରାବାଇ ଚାନୁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବର୍ତ୍ତମାନ ସେ ବର୍ମିଂହାମରେ ପୁଣି ସ୍ୱର୍ଣ୍ଣ ଜିତିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ସହ ଭାରତ ମେଡାଲ ଟାଲିର ସପ୍ତମ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ 20 ପଦକ ସହ ପ୍ରଥମ ସ୍ଥାନରେ ରହିଛି।